ଲାଗୁ କଲେ କଠୋର ନିୟମ। ଜଳ ହିଁ ପ୍ରାଣ। ଜଳ ନଷ୍ଟ କଲେ ମିଳିବ କଠୋର ଦଣ୍ଡ। ପାଣି ନଷ୍ଟ କଲେ କଠୋର ଦଣ୍ଡବିଧାନ ସହ ଦେବାକୁ ପଡ଼ିବ ଫାଇନ୍। ସାରା ଦେଶରେ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି ଜଳ ସଙ୍କଟ। ବଢ଼ି ବଢ଼ି ଚାଲିଛି ଜଳ ସମସ୍ୟା। ଖରା ହେଉ କି ବର୍ଷା, ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି ଜନତା। ସହର ଓ ଗ୍ରାମାଞ୍ଚଳକୁ ଯୋଗାଇ ଦିଆଯାଉଥିବା ପାନୀୟ ଜଳ ଯୋଗାଣ ପାଇପ୍ରୁ ଅନବରତ ପାଣି ଚାଲୁଥିବା ଦେଖାଯାଉଛି। ରାସ୍ତାକଡ଼ରେ ସରକାର ଜନସାଧାରଣଙ୍କ ସୁବିଧା ପାଇଁ ପାନୀୟ ଜଳ ଯୋଗାଇଥିବା ବେଳେ ରାସ୍ତାକଡ଼ ଟ୍ୟାପ୍ ବନ୍ଦ ହେଉନଥିବା ଦେଖିବାକୁ ମିଳୁଛି। ତେବେ ପାନୀୟ ପାଣିର ଅପଚୟକୁ ରୋକିବା ପାଇଁ ବେଙ୍ଗାଲୁରୁର ଏକ ହାଉସିଂ ସୋସାଇଟି ଏକ କଠୋର ନିୟମ ଲାଗୁ କରିଛି। ଜଳ ନଷ୍ଟ କଲେ 5000 ଟଙ୍କାର ଫାଇନ୍ ଲାଗୁ କରାଯିବ। ଏଥିସହିତ କାର୍ଯ୍ୟକୁ ତଦାରଖ କରିବା ପାଇଁ ଜଣେ ସ୍ୱତନ୍ତ୍ର ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଜଳାଭାବକୁ ଦୂର କରିବା ପାଇଁ ଦୈନିକ ଯତ୍ନର ସହିତ ଜଳର ବ୍ୟବହାର କରିବାକୁ ବେଙ୍ଗାଲୁରୁର ବିଭିନ୍ନ ହାଉସିଂ ସୋସାଇଟି ପକ୍ଷରୁ ସେଠାକାର ବାସିନ୍ଦାଙ୍କୁ ପରାମର୍ଶ ଦିଆଯାଇଛି। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଏକ ନୋଟିସ୍ ମଧ୍ୟ ଜାରି କରାଯାଇଛି। ହ୍ୱାଇଟଫିଲ୍ଡ ଅଞ୍ଚଳରେ ଥିବା ପାଲମ ମିଡୋଜ ହାଉସିଂ ସୋସାଇଟିକୁ ଗତ 4 ଦିନ ହେଲା ବେଙ୍ଗାଲୁରୁ ପାନୀୟ ଯୋଗାଣ ଓ ସ୍ୱେରେଜ ବୋର୍ଡ BWSS ତରଫରୁ ଜଳ ଯୋଗାଣ କରାଯାଇ ନାହିଁ। ଆଗାମୀ ଦିନରେ ଏଭଳି ଜଳକଷ୍ଟ ସ୍ଥିତି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେଣୁ ଏଭଳି କଠିନ ସମୟରେ ଜନସାଧାରଣ ପାଣି ବ୍ୟବହାରକୁ 20% ହ୍ରାସ କରିବାକୁ କୁହାଯାଇଛି। ଯେଉଁମାନେ 20% କମ୍ ଜଳ ବ୍ୟବହାର ନ କରିବେ, ସେମାନେ 5000 ଟଙ୍କା ଅତିରିକ୍ତ ଚାର୍ଜ ଦେବେ ବୋଲି କୁହାଯାଇଛି। ଲୋକମାନେ ସଠିକ୍ ଭାବେ ଜଳ ବ୍ୟବହାର କରୁଛନ୍ତି କି ନା ନାହିଁ, ସେ ନେଇ ତଦାରଖ କରିବାକୁ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଜେବା ନ୍ୟୁଜ୍।